ବିବାହ କଲେ ସାଉଥ୍ ସୁନ୍ଦରୀ ସାମନ୍ଥା। ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକଙ୍କର ଧରିଲେ ହାତ। ଅନେକ ଦିନରୁ ସାମନ୍ଥା ରାଜଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ବିବାହର ରୂପ ନେଇଛି। ଅଚାନକ ଏମିତି ଦ୍ୱିତୀୟ ବିବାହ କରି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଅଭିନେତ୍ରୀ। ଇନଷ୍ଟାରେ ସେୟାର କରାଯାଇଥିବା ଗୋଟିଏ ଫଟୋରେ ଏହି ଦମ୍ପତି ମୁଦି ବଦଳ କରୁଥିବା ଦେଖାଯାଉଛି। ସାଉଥ୍ ସିନେ ଇଣ୍ଡଷ୍ଟ୍ରିର ଡିଭା ସୁନ୍ଦରୀ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ନିଜ ଫ୍ୟାନ୍ସଙ୍କୁ ଖୁସି ଖବର ଦେଇଛନ୍ତି। ଫ୍ୟାନ୍ସମାନେ ମଧ୍ୟ ନିଜ ପ୍ରିୟ ଅଭିନେତ୍ରୀ ଶ୍ୟାମଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖୁସିର କାରଣ ହେଉଛି, ସାମନ୍ଥା ନିଜ ବୟଫ୍ରେଣ୍ଡ ରାଜ ନିଦିମୋରୁଙ୍କୁ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଇନଷ୍ଟାଗ୍ରାମରେ ସେ ବିବାହର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ନଜର ଆସୁଛନ୍ତି। ଅଭିନେତ୍ରୀ କ୍ୟାପସନରେ ଲେଖିଛନ୍ତି, 1/12/2025। ତେବେ ଅନେକ ଦିନରୁ ସାମନ୍ଥା ରାଜଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ବିବାହର ରୂପ ନେଇଛି। ଅଚାନକ ଏମିତି ଦ୍ୱିତୀୟ ବିବାହ କରି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଅଭିନେତ୍ରୀ। ଇନଷ୍ଟାରେ ସେୟାର କରାଯାଇଥିବା ଗୋଟିଏ ଫଟୋରେ ଏହି ଦମ୍ପତି ମୁଦି ବଦଳ କରୁଥିବା ଦେଖାଯାଉଛି। ଇଣ୍ଡିଆନ ଗେଟଅପ୍ ଏବଂ ମେକଅପ୍ରେ ସାମନ୍ଥାଙ୍କୁ ପୁଣି ଥରେ ଦେଖି ପ୍ରଶଂସକମାନେ ବହୁ ଖୁସି ହୋଇଛନ୍ତି। ଫଟୋରେ ସେ ତାଙ୍କ ସ୍ୱାମୀ ରାଜଙ୍କ ହାତ ଧରିଥିବା ନଜର ଆସୁଛନ୍ତି। ସାମନ୍ଥା ଲାଲ ଶାଢ଼ୀ ସହ ହାର, ମ୍ୟାଚ୍ କରୁଥିବା ଚୁଡ଼ି, କାନଫୁଲ ଏବଂ ଗଜରା ଲଗାଇ ଖୁବ୍ ସୁନ୍ଦର ଦିଶୁଛନ୍ତି। ବର୍ତ୍ତମାନ ତାଙ୍କର ଏହି ବ୍ରାଇଡାଲ ଲୁକ୍ର ଫଟୋ ଖୁବ୍ ଭାଇରାଲ ହେଉଛି। ଅନ୍ୟପଟେ ରାଜ ଧଳା କୁର୍ତ୍ତା ପାଇଜାମା ଏବଂ ମାଟିଆ ରଙ୍ଗର ନେହେରୁ ଜ୍ୟାକେଟ ପିନ୍ଧି ସୁନ୍ଦର ଦେଖାଯାଉଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ନାଗ ଚୈତନ୍ୟଙ୍କ ସହ ଛାଡ଼ପତ୍ର ପରେ ସାମନ୍ଥା ଏକ କଷ୍ଟକର ସମୟ ଦେଇ ଗତି କରୁଥିଲେ। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀଙ୍କୁ ତାଙ୍କ ଜୀବନରେ ଖୁସି ପାଇବାର ଦେଖି ପ୍ରଶଂସକମାନେ ମଧ୍ୟ ଖୁସି ହେଉଛନ୍ତି। ନାଗାଙ୍କ ସହ ତାଙ୍କର ଉଭୟ ଖ୍ରୀଷ୍ଟିଆନ ଏବଂ ପାରମ୍ପରିକ ବିବାହ ହୋଇଥିଲା, କିନ୍ତୁ ରାଜଙ୍କ ସହ ସେ ସମ୍ପୂର୍ଣ୍ଣ ଭାବରେ ସରଳ ବିବାହ କରିବାକୁ ଚାହୁଁଥିଲେ। ସେଥିପାଇଁ ମନ୍ଦିରରେ ସେମାନେ ବିବାହ ସମ୍ପୂର୍ଣ୍ଣ କରାଯାଇଥିଲା। ତେବେ କେବଳ ସାମନ୍ଥା ନୁହନ୍ତି, ରାଜଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। 2017 ସାମଙ୍କ ପ୍ରଥମ ପ୍ରେମ ବିବାହ ହୋଇଥିଲା, କିନ୍ତୁ ସମ୍ପର୍କରେ ତିକ୍ତତା ଯୋଗୁଁ 2021ରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଏହାର କିଛି ବର୍ଷ ପରେ ନାଗା ଚୈତନ୍ୟ ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ବିବାହ କରିଥିଲେ। ଡିଭୋର୍ସ ପରେ ସାମନ୍ଥା ଡିପ୍ରେସନର ଶିକାର ହୋଇଥିଲେ। ଏହି ସମୟରେ ନିର୍ଦ୍ଦେଶକ ରାଜ ନିଦିମୋରୁ ତାଙ୍କ ଜୀବନରେ ଭଗବାନଙ୍କ ଦୂତ ଭଳି ପ୍ରବେଶ କରିଥିଲେ। ଫ୍ୟାମିଲି ମ୍ୟାନ୍ ସୁଟିଂ ସମୟରେ ଉଭୟ ନିକଟତର ହୋଇଥିଲେ ଏବଂ ସମ୍ପର୍କକୁ ଗୁପ୍ତ ରଖିଥିଲେ। କିଛି ମାସ ପୂର୍ବରୁ ହିଁ ଦୁହେଁ ଇନଷ୍ଟାଗ୍ରାମରେ ନିଜ ସମ୍ପର୍କକୁ ଅଫିସିଆଲ କରିଥିଲେ। ଆଉ ଏବେ ଡିସେମ୍ବର 1 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ରାଜ ପୂର୍ବରୁ ଶ୍ୟାମଳୀ ଦେଙ୍କୁ ବିବାହ କରିଥିଲେ ଏବଂ 2022ରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। Bureau report, Utkal mail TV.